ସୁଧୀବୃନ୍ଦ, ଆପଣମାନଙ୍କୁ ସୁସ୍ୱାଗତମ। ଆସନ୍ତୁ ଆମେ ପଢ଼ିବା ଶ୍ରୀମଦ୍ ଭଗବତ ଗୀତା ତୃତୀୟ ଅଧ୍ୟାୟ କର୍ମଯୋଗ। ଶ୍ରୀମଦ୍ ଭଗବତ ଗୀତା ହେଉଛି ସାକ୍ଷାତ ଭଗବାନଙ୍କର ଦିବ୍ୟବାଣୀ। ଏହାର ମହିମା ଅପାର ଏବଂ ଅପରିମିତ। ଏହାର ଯଥାର୍ଥ କେହି ହେଲେ ବର୍ଣ୍ଣନା କରିପାରିବେ ନାହିଁ। ମନୁଷ୍ୟମାନଙ୍କ କଥା କ'ଣ କହିବା, ଶେଷ ମହେଶ ଗଣେଶ ମଧ୍ୟ ଏହାର ମହିମା ପୂର୍ଣ୍ଣ ରୂପେ ବର୍ଣ୍ଣନା କରିପାରିବେ ନାହିଁ। ଇତିହାସ, ପୁରାଣ ଆଦିରେ ସ୍ଥାନେ ସ୍ଥାନେ ଏହାର ମହିମା ଗାନ କରାଯାଇଛି। ତଥାପି ଏ ପର୍ଯ୍ୟନ୍ତ ଏହାର ଯେତେ ମହିମା ଗାନ କରାଯାଇଛି, ସେଗୁଡ଼ିକ ଏକତ୍ର କରିଦେଲେ ମଧ୍ୟ କୁହାଯାଇ ପାରିବ ନାହିଁ ଯେ ଗୀତାର ମହିମା ଏତିକି ମାତ୍ର। ଏହାର ମହିମା ପୂର୍ଣ୍ଣ ରୂପେ ବର୍ଣ୍ଣନା କରାଯାଇପାରିବ ନାହିଁ। ଆସନ୍ତୁ ପଢ଼ିବା। ଓମ୍ ଗଂ ଗଣପତେ ନମଃ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ବସୁଦେବ ସୁତಂ ଦେବं କଂସଚାଣୂରମର୍ଦनं ଦେବକୀ ପରମାନନ୍ଦं କୃଷ୍ଣं ବନ୍ଦେ ଜଗଦ୍ଗୁରୁं। ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବम्। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁଃ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମିଳିतं ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରପନ୍ନ ପାରିଜାତାୟ ତତ୍ର ପିତୃକପାଣये ଜ୍ଞାନମୁଦ୍ରାୟ କୃଷ୍ଣାୟ ଗୀତାମୃତ ଦୁହେ ନମଃ। ତୃତୀୟ ଅଧ୍ୟାୟ କର୍ମଯୋଗ। ଏଠାରେ ଭଗବାନ ଅର୍ଜୁନଙ୍କୁ ବୁଝାଉଛନ୍ତି ମାନେ ପ୍ରକୃତ କର୍ମ କ'ଣ, ପ୍ରକୃତ କର୍ମଯୋଗ କ'ଣ, ତାହାକୁ ସିଏ ଅତି ସୁନ୍ଦର ଭାବରେ ବୁଝାଉଛନ୍ତି। ଆଜି ପଢ଼ିବା ଶ୍ଲୋକ ନମ୍ବର 29। ପ୍ରକୃତେ ଗୁଣ ସମ୍ମୂଢ଼ା ସଜ୍ଜନ୍ତେ ଗୁଣକର୍ମସୁ ତାନ୍ କୃଷ୍ଣ ବିଦୋ ମନ୍ଦାନ୍ କୃଷ୍ଣବିତ୍ ନ ବିଚାଳୟେତ୍। ପ୍ରକୃତି ଜନିତ ଗୁଣ ଦ୍ୱାରା ଅତ୍ୟନ୍ତ ମୋହିତ ଅଜ୍ଞାନୀ ମନୁଷ୍ୟ ଗୁଣ ଓ କର୍ମରେ ଆସକ୍ତ ରହନ୍ତି। ଅଳ୍ପଜ୍ଞ ତଥା ମନ୍ଦବୁଦ୍ଧିଯୁକ୍ତ ସେହି ଅଜ୍ଞାନୀମାନଙ୍କୁ ପୂର୍ଣ୍ଣ ରୂପେ ଜାଣିଥିବା ଜ୍ଞାନୀ ମନୁଷ୍ୟ ବିଚଳିତ ନ କରିବା ଉଚିତ। ଏହି ଭାଗବତକୁ କେତେ ଜଣେ ଅଛନ୍ତି ବୁଝନ୍ତି ନାହିଁ କି ଭାଷା ବି ଜାଣନ୍ତି ନାହିଁ, ତଥାପି ଯେଉଁଠି ଭାଗବତ ଗାନ ହୁଏ ସେଠାରେ ସେମାନେ ବସିଥାନ୍ତି, ଶୁଣିବା ପାଇଁ ବସିଥାନ୍ତି ଏବଂ ତାଙ୍କର ଇଚ୍ଛା ଥାଏ ଯେ ଏହି ଗୀତା ଭାଗବତକୁ ଶୁଣିଲେ ମନୁଷ୍ୟର ମୋକ୍ଷ ପ୍ରାପ୍ତି ହୁଏ, ସ୍ୱର୍ଗ ପ୍ରାପ୍ତି ହୁଏ। ସେମାନେ ଯଦିଓ ନିଜର ଗୁଣ କର୍ମ ଅନୁସାରେ ସଂସାରରେ ବାନ୍ଧି ହେଇଯାଇଥାନ୍ତି, ତଥାପି କିଛି ସମୟ ବାହାର କରିକି ସେମାନେ ସତ୍ସଙ୍ଗରେ ଯୋଗ ଦେଇଥାନ୍ତି। ସେଇଭଳିଆ ଅଜ୍ଞାନୀ ଲୋକ କୁହାଯାଏ। ପ୍ରକୃତି ଜନିତ ସତ୍ୱ, ରଜ, ତମ ଗୁଣ ମନୁଷ୍ୟକୁ ବନ୍ଧନରେ ପକେଇ ଦିଏ। ସୁଖ ଆସକ୍ତି ରହିଛି, ଜ୍ଞାନର ଆସକ୍ତି ରହିଛି ଏବଂ କର୍ମର ଆସକ୍ତି ରହିଛି। ମନୁଷ୍ୟ ସବୁବେଳେ ପ୍ରମାଦ, ଆଳସ୍ୟ, ନିଦ୍ରା ଏଇଭଳିଆରେ ଅଧିକ ସମୟ କଟେଇ ଦେଇଥାଏ।
ଯେଉଁ ଅଜ୍ଞାନୀ ବୋଲି କହୁଛନ୍ତି ଭଗବାନ ଏଠାରେ, ପ୍ରକୃତି ଜନିତ ଗୁଣରେ ବିମୋହିତ ହୋଇଯାଇଥାଏ, କାମନା ବାସନାରେ ଯିଏ ସବୁବେଳେ ଲିପ୍ତ ହେଇକି ରହିଥାଏ, ସଂସାରର ମାୟା ବନ୍ଧନରେ ଯିଏ ସବୁବେଳେ ବାନ୍ଧି ହେଇକି ରହିଥାଏ, ସେମାନଙ୍କୁ ଭଗବାନ କହୁଛନ୍ତି ଅଜ୍ଞାନୀ। ଆଉ ଜ୍ଞାନୀ କିଏ? ଯିଏ ଜ୍ଞାନ, ଯିଏ ସଂସାରରେ ରହିଥିବ କିନ୍ତୁ ନିର୍ଲିପ୍ତ ଭାବରେ ରହିବ, ସଂସାରର ମାୟା ଜାଲରେ ବାନ୍ଧି ହେବ ନାହିଁ। ତାର ସଂସାର ବିଷୟରେ ଏବଂ ଏ ସଂସାର ଦାନ କରି ସଂସାରଟା କ'ଣ, ଏଠି ଭଗବାନ କିଏ, ସୃଷ୍ଟିକର୍ତ୍ତା କିଏ, ଏସବୁର ଜ୍ଞାନ ଯାହାର ହେଇଯାଏ ସେ ହେଉଛି ପରମ ଜ୍ଞାନୀ। ତେଣୁ ସେହି ପରମ ଜ୍ଞାନୀମାନେ କେବେ ହେଲେ ଅଜ୍ଞାନୀମାନଙ୍କୁ ବିଚଳିତ କରିବା ଉଚିତ ନୁହେଁ। ଅଜ୍ଞାନୀମାନଙ୍କର କାର୍ଯ୍ୟରେ ସେମାନଙ୍କୁ କୌଣସି ପ୍ରକାର ଆକ୍ଷେପ କରିବା ଉଚିତ ନୁହେଁ ବୋଲି ଭଗବାନ କହୁଛନ୍ତି। ଅଜ୍ଞାନୀ ମନୁଷ୍ୟ ସ୍ୱର୍ଗ ପ୍ରାପ୍ତି ଉଦ୍ଦେଶ୍ୟରେ ଶୁଭ କର୍ମ କରନ୍ତି, ମନ୍ଦିର ଯାଆନ୍ତି, କ'ଣ ବିଭିନ୍ନ ପ୍ରକାର ଶୁଭ କାର୍ଯ୍ୟ ସେମାନେ କରିଥାନ୍ତି, କିନ୍ତୁ ସବୁବେଳେ ସେମାନେ କାମନା ଥାଏ ତାଙ୍କର ଏବଂ ଫଳାଶକ୍ତି ଥାଏ। ଏଇ କାମନା ପାଇଁ ସେମାନେ ଏଇ ପୂଜା କରନ୍ତି, ଏହି କାମ ପାଇଁ ସେମାନେ ଏହି ଉପାସନା କରନ୍ତି। ସବୁବେଳେ କାମନା ଥାଏ, ସବୁବେଳେ ଏ କାମନାର କେବେ ହେଲେ ସମାପ୍ତି ଘଟିବ ନାହିଁ। ମନୁଷ୍ୟର ମୃତ୍ୟୁ ପର୍ଯ୍ୟନ୍ତ ନିଜର କୁଟୁମ୍ବ ସମ୍ବନ୍ଧୀଙ୍କର ପାଇଁ ସେ ସବୁବେଳେ କାମନା କରି ଚାଲିଥାଏ, ଦୁଃଖ ଶୋକରେ ବୁଡ଼ି ଚାଲିଥାଏ। ସେହିମାନଙ୍କୁ ଯଦି ଅଜ୍ଞାନୀ କୁହାଯାଏ, ହେଲେ ସେମାନଙ୍କୁ ଜ୍ଞାନୀ ପୁରୁଷମାନେ ବିଚଳିତ କରିବା ଉଚିତ ନୁହେଁ। ସେମାନଙ୍କୁ ସତ୍କର୍ମର ଶିକ୍ଷା ଦେଇପାରିବେ, ସେମାନଙ୍କୁ କର୍ମବନ୍ଧନରୁ ମୁକ୍ତ କରିବାର କୌଶଳ ଶିକ୍ଷା ଦେଇପାରିବେ, କିନ୍ତୁ ସେମାନଙ୍କୁ ବିଚଳିତ କରିବା ଆଦୌ ଉଚିତ ନୁହେଁ ବୋଲି ଏହି ଶ୍ଲୋକରେ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଭାବରେ ସିଏ ଉପସ୍ଥାପନ କରିଛନ୍ତି। ଅର୍ଜୁନ ପ୍ରଶ୍ନ କରିଥିଲେ, ମୋତେ ଘୋର କର୍ମରେ କାହିଁକି ନିୟୋଜିତ କରୁଛନ୍ତି? ଭଗବାନ ଏହାର ଉତ୍ତର ଅନେକ ପ୍ରକାରରେ ଦେଇସାରିଛନ୍ତି। 18ଟା ଅଧ୍ୟାୟରେ ସେ ଅର୍ଜୁନଙ୍କୁ ବୁଝାଉଛନ୍ତି। ଭଗବାନ କହିବାକୁ ଚାହୁଁଛନ୍ତି ଯେ ଘୋର କର୍ମରେ ନିୟୋଜିତ କରିବା ତାଙ୍କର ଉଦ୍ଦେଶ୍ୟ ନୁହେଁ, ବରଂ କର୍ମରୁ ସମ୍ବନ୍ଧ ବିଚ୍ଛେଦ କରାଇବା ତାଙ୍କର ଉଦ୍ଦେଶ୍ୟ। କର୍ମରୁ ସମ୍ବନ୍ଧ ବିଚ୍ଛେଦ କରିବା ପାଇଁ କର୍ମଯୋଗ ଉଦ୍ଦିଷ୍ଟ। ଭଗବାନ କେଉଁ କାମ କରୁଛନ୍ତି? ସେଇ ଯୋଉ ମାୟା ମୋହ ଜାଲରେ ବାନ୍ଧି ହେଇଯାଇଛନ୍ତି ଅର୍ଜୁନ, ଯେ କୁଟୁମ୍ବର ମାୟା ମୋହ ଜାଲରେ ବାନ୍ଧି ହେଇକି ସେ ଯୁଦ୍ଧ କ୍ଷେତ୍ରରୁ ଅପସରି ଯିବା ପାଇଁ ଚାହୁଁଛନ୍ତି, ସେତିକି ବେଳେ ତାଙ୍କୁ କର୍ତ୍ତବ୍ୟ କର୍ମ କ'ଣ ତାହା ତାଙ୍କୁ ଶିକ୍ଷା ଦେଇଛନ୍ତି। ଯେଉଁ କର୍ମରେ ମନୁଷ୍ୟ ବାନ୍ଧି ହୋଇଯାଏ, ସେହି କର୍ମ ଓ କର୍ମାଫଳ ଶକ୍ତିରୁ ମୁକ୍ତ ହେବା ପାଇଁ କ'ଣ କରିବା ଉଚିତ, ତାହା ଭଗବାନ ଏହି ଶ୍ଲୋକରେ କହୁଛନ୍ତି। ମୟି ସର୍ବାଣି କର୍ମାଣି ସନ୍ନ୍ୟାସ୍ୟାଧ୍ୟାତ୍ମଚେତସା ନିରାଶି ନିର୍ମମ ଭୂତ୍ୱା ଯୁଧ୍ୟସ୍ୱ ବିଗତ ଜ୍ୱର। ତୁମେ ବିବେକବତୀ ବୁଦ୍ଧି ଦ୍ୱାରା ସମସ୍ତ କର୍ତ୍ତବ୍ୟ କର୍ମ ମତେ ଅର୍ପଣ କରିଦିଅ। କାମନା, ମମତା ଓ ସନ୍ତାପ ରହିତ ହୋଇ ଯୁଦ୍ଧ ରୂପକ କର୍ତ୍ତବ୍ୟ କର୍ମ କର। ସମସ୍ତ କର୍ତ୍ତବ୍ୟ କର୍ମ ମତେ ଅର୍ପଣ କରିଦିଅ। ଯେଉଁଠାରେ କି ତୁମେ ଛନ୍ଦି ହେଇଯାଉଛ, ସେହି କର୍ମ ଗୁଡ଼ାକ ମୋତେ ଅର୍ପଣ କରିଦିଅ। କାରଣ ଏଇ କୁଟୁମ୍ବକୁ ତୁମେ ସଂସାରରୁ ପାଇଛ। ତମେ ଏଠି ସଂସାରରୁ ପାଇଥିବା କୁଟୁମ୍ବ ମାୟା ମୋହ ଜାଲରେ କାହିଁକି ଛନ୍ଦି ହେଇ ପଡୁଛ? ସେଗୁଡ଼ିକ ତମେ ଯିଏ ଦେଇଛି ସଂସାର ପ୍ରତି ଅର୍ପଣ କରିଦିଅ। କିନ୍ତୁ ସଂସାର ପାଇଁ ତମେ କ'ଣ କରିବ? ଧର୍ମ ରକ୍ଷା ପାଇଁ ତମେ କ'ଣ କରିବ? ତମେ ସେହି ବିବେକ ଦ୍ୱାରା ସ୍ଥିର କର। ତମେ ଅର୍ପଣ କରିଦିଅ, ଯୋଉଟା ଦେଇଛନ୍ତି ଭଗବାନ, ଭଗବାନଙ୍କ ଠାରେ ଅର୍ପଣ କରିଦିଅ, ମତେ ଅର୍ପଣ କରିଦିଅ, ତମକୁ ମୁଁ କର୍ମବନ୍ଧନରୁ ମୁକ୍ତ କରିଦେବି। କିନ୍ତୁ ତମେ ଯୁଦ୍ଧ ରୂପକ କର୍ତ୍ତବ୍ୟ କର୍ମ କରିବାକୁ ପଡ଼ିବ। ଗଭୀର ଭାବରେ ଏହା ବିଚାର କରି ଯଦି ତୁମେ କର୍ତ୍ତବ୍ୟ କର୍ମ କରିବ, ତେବେ କର୍ମ ତୁମ ପାଇଁ ବନ୍ଧନକାରକ ହେବା ପରିବର୍ତ୍ତେ ଉଦ୍ଧାରକାରକ ହେଇଯିବ। ବାସ୍ତବିକ ଅର୍ପଣ ଦ୍ୱାରା ଭଗବାନ ଅତି ଖୁସି ହୁଅନ୍ତି। ଭଗବାନ କହୁଛନ୍ତି, ତମେ ସମର୍ପଣ ମନୋଭାବ ରଖ, ଯାହା କିଛି କରୁଛି ଭଗବାନଙ୍କ ଠାରେ ଅର୍ପଣ କରିଦିଅ।
ଏହାର ଅର୍ଥ ନୁହେଁ ଯେ ଅର୍ପଣ କଲେ ଭଗବାନଙ୍କୁ କିଛି ମିଳେ। ଆମେ ଯଦି ଅର୍ପଣ କରିଦେବା, କ'ଣ ଭଗବାନ ସେଇଟା ଦରକାର କରନ୍ତି କି? ଭଗବାନଙ୍କୁ କ'ଣ ସହାୟତା ମିଳେ କି? ନାଇଁ। କିନ୍ତୁ ଅର୍ପଣକାରୀ କର୍ମବନ୍ଧନରୁ ମୁକ୍ତ ହୋଇଯାଏ, ଭଗବାନ ପ୍ରସନ୍ନ ହୁଅନ୍ତି। ଯେତେବେଳେ ଗୋଟେ ଶିଶୁ, ଉଦାହରଣଟେ ଦେଇଛି ଏଠି ଦେଇଛି, ଗୋଟେ ଶିଶୁ ଅଗଣାରେ ପଡ଼ିଛି, ଚାବି ପେନ୍ଥାଟି ଆଣିକି ଦେଇଦେଲା, ବାପାଙ୍କୁ ଦେଇଦେଲା। ସେତେବେଳେ ବାପା ବହୁତ ଖୁସି ହୋଇ ତାର ଦୀର୍ଘ ଜୀବନ କାମନା କରନ୍ତି। ଶିଶୁ ଅଗଣା ଓ ଚାବି ସବୁ କିଛି କାହାର? ବାପାଙ୍କର ଅର୍ଜିତ ସମ୍ପତ୍ତି। ତଥାପି ବାପା ଖୁସି ହୁଅନ୍ତି କାହିଁକି ନା ଚାବି ସକାଶେ ବାପା ଖୁସି ହୁଅନ୍ତି ନାହିଁ, ବରଂ ଶିଶୁର ପ୍ରଦାନ କରିବା ଭାବ ଦେଖି ବାପା ଖୁସି ହୁଅନ୍ତି। ମାନେ ଯାହାର ଜିନିଷ ତାକୁ ପ୍ରଦାନ କରିବା, ସମର୍ପଣ କରିବା ଭାବ, ଏହାକୁ କୁହାଯାଏ ସମର୍ପଣ କରିବା ଭାବ। ଏହି ସମର୍ପଣ ଭାବରେ ଭଗବାନ ଖୁସି ହୁଅନ୍ତି। ଭଗବାନ ସବୁ ଯାହା ଅଛି ତାହା ସଂସାରରେ ଯାହା କିଛି ଅଛି ସବୁ ଭଗବାନଙ୍କର। ଏ ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ, ଜଳ, ବାୟୁ, ଅଗ୍ନି ସବୁ କିଛି ଭଗବାନଙ୍କର। ଆମେ ପାଉଛୁ, ଆମେ ବ୍ୟବହାର କରୁଛୁ, କାର୍ଯ୍ୟରେ ଲଗାଉଛୁ, ସତ୍କାର୍ଯ୍ୟରେ ବି ଲଗାଉଛୁ। ଏହାକୁ କିନ୍ତୁ ସବୁ ଭଗବାନଙ୍କର ଦାନ ବୋଲି ଭାବିବା ଉଚିତ। ଏହା କେବଳ ମୋର ବୋଲି ଭାବିବା ଉଚିତ ନୁହେଁ। ଏହା ମୋର, ଏ ସବୁ ଜଳ ସଂସାରର କ'ଣ ମୋର? ଏ ସବୁ ଅଗ୍ନି କ'ଣ ମୋର? ସବୁ ବାୟୁ କ'ଣ ମୋର? କୋଉଟା ମୋର? ସବୁ କିଛି ସଂସାରର। ତେଣୁ ସଂସାରର ସବୁ ଭଗବାନଙ୍କର। ଏଥିପ୍ରତି ସମ୍ବନ୍ଧ ଅତୁଟ ରଖିବା ଉଚିତ ନୁହେଁ। ଯେତିକି ଆବଶ୍ୟକ ସେତିକି ସମ୍ବନ୍ଧ ରଖିକି ନିଜର କର୍ତ୍ତବ୍ୟ କର୍ମ କରିବା ଉଚିତ। ତେଣୁ ଶରୀର ଆଉ ଶରୀରୀ, ଆତ୍ମାଟା ହେଉଛି ସବୁବେଳେ ଅମର। ଏ ଶରୀରଟା ହେଉଛି ଭଗବାନଙ୍କର ଦାନ। ଏ ଶରୀରଟା ସବୁଦିନ ରହିବ ନାହିଁ। ସମୟ ସହିତ ଏ ଶରୀର ବି ଆମର ମାଟିରେ ମିଳେଇ ଯିବ। ତେଣୁ ଏ ଶରୀର ସହିତ ଏତେ ଆତ୍ମୀୟତା, ଏତେ କୁଟୁମ୍ବ ଭାବ, ମନୋଭାବ ରଖିବା ଉଚିତ ନୁହେଁ। ଏଗୁଡ଼ାକ ଭଗବାନଙ୍କର, ଏଇଟା ଦିନେ ଚାଲିଯିବ, ଭଗବାନଙ୍କଠୁକୁ ଚାଲିଯିବ। କେବଳ ଆମର ସତ୍କର୍ମ ଆମର ଆତ୍ମାରେ, ଆମର ଜ୍ଞାନରେ ରହିବ, ଯେଉଁଟାକି ଅମର। ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ପଢ଼ିବା, ଏବେ ପଢ଼ିବା ଗୀତା ମାହାତ୍ମ୍ୟମ। ସବୁବେଳେ ଶ୍ଲୋକ ଦିଟା ହଉ, ଗୋଟେ ହଉ, ଯେତିକି ବି ଶ୍ଲୋକ ପଢ଼ାଯାଏ, ଶେଷରେ ଗୀତା ମାହାତ୍ମ୍ୟମକୁ ପଢ଼ିବା ନିହାତି ଆବଶ୍ୟକ। ଅଥ ଗୀତା ମାହାତ୍ମ୍ୟମ। ଗୀତା ଶାସ୍ତ୍ରମିଦं ପୁଣ୍ୟಂ ଯଃ ପଠେत् ପ୍ରଯତଃ ପୁମାନ୍ ବିଷ୍ଣଃ ପଦं ପ୍ରାପ୍ନୋତି ଭୟଶୋକାଦିବର୍ଜିତଃ। ଗୀତା ଅଧ୍ୟୟନଶୀଳସ୍ୟ ପ୍ରାଣାୟାମ ପରସ୍ୟ ଚ ନୈବ ସନ୍ତି ପାପାନି ପୂର୍ବଜନ୍ମ କୃତାନି ଚ। ମଳ ନିର୍ମୋଚनं ପୁଂସାଂ ଜଳସ୍ନାनं ଦିନେ ଦିନେ ସକୃତ୍ ଗୀତାମ୍ଭସି ସ୍ନାनं ସଂସାରମଳନାଶନम्। ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟୈः ଶାସ୍ତ୍ର ବିସ୍ତରୈः ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖପଦ୍ମାत् ବିନିଃସୃତା। ଭାରତାମୃତ ସର୍ବସ୍ୱं ବିଷ୍ଣୁର୍ବକ୍ତ୍ରାत् ବିନିଃସୃतं ଗୀତା ଗଙ୍ଗୋଦକं ପୀତ୍वा ପୁନର୍ଜନ୍ମ ନ ବିଦ୍ୟତେ। ସର୍ବୋପନିଷଦଗାବ ଦଗ୍ଧା ଗୋପାଳନନ୍ଦନः ପାର୍ଥବତ୍ସ ସୁଧୀର୍ଭକ୍ତା ଦୁଗ୍ଧं ଗୀତାମୃतं ମହत्। एकं शास्त्रं ଦେବକୀ ପୁତ୍ର ଗୀତम् ଏକଦେବ ଦେବକୀ ପୁତ୍ର ଏବ ଏକମନ୍ତ୍ରସ୍ତସ୍ୟ ନାମାନି ଜାନି କର୍ମାପେକ୍ଷ୍ୟं ତସ୍ୟ ଦେବସ୍ୟ ସେବାं। ହରି ଓଁ ତତ୍ସତ୍। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्।